ଆ ଆ ଆ ଆ ଆ ଆ ଉପରକୁ ଆ, ଉପରକୁ ଆ, ଆ ଆ ଆ। ଖାଇବା। Hi guys, welcome back to my channel Tribe Mo Duniya। ତ ଗାଇସ୍, ଆଜି ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଦେହଟି ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ସବୁଦିନ ଭଲରେ ଥାନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଗାଇସ୍, ଆଗକୁ ଆସିଛି ନୂଆ ବର୍ଷ। ତ ତା ପୂର୍ବରୁ ଆପଣମାନଙ୍କୁ ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ, ମୋ ସାଙ୍ଗମାନଙ୍କ ତରଫରୁ ହାପି ନ୍ୟୁ ଇୟର୍। ତ ଆସନ୍ତା ନୂଆ ବର୍ଷଟି ଆପଣଙ୍କ ପାଇଁ ଭଲ ଦିନଟି ହଉ, କାହିଁକିନା ଏ ଜୀବନ ଅଢ଼େଇ ଦିନ, ଆଜି ଅଛି କାଲି ନାହିଁ। ତ ଜୀବନଟା ପବନଟା, ପବନଟା ଜୀବନଟା, ଆପଣ ଜାଣିଛନ୍ତି। ତ ଆଗକୁ ନୂଆ ବର୍ଷ ବହୁତ ଏନ୍ଜୟ କରିକି ପାଳିବା। ଭଗବାନ ନ କରନ୍ତୁ କାହାର କିଛି ହେଇଯାଉ। ତ ଆଶା କରୁଛି ଆପଣମାନେ ସବୁ ଭଲ ରହିବେ। ତ ଗାଇସ୍, ଆଜି ଦେଖିବା କ'ଣ କ'ଣ ସବୁ କରୁଛୁ ଆମେ। ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଏଇଠି ଦେଖନ୍ତୁ, ମୋର ଦୋକାନ ପାଇଁ ବି ସାମାନ ବନା ହେଉଛି ଆଉ କ'ଣ କ'ଣ ସବୁ ବନଉଛନ୍ତି ଦେଖିବା। ଆଉ ଏବେ କ'ଣ ଖାଇକି ଯିବା ଦେଖିବା। ଆଉ ମୁଁ ବର୍ତ୍ତମାନ ସକାଳୁ ଯାଇଥିଲି ହାଟକୁ, ହାଟରୁ ପନିପରିବା ନେଇକି ଆସିଯାଇଛି, ଏବେ ଘରେ ଅଛି। ଆଉ ଏଠି ସାମାନ ବି ବନା ଚାଲିଛି, ଦେଖନ୍ତୁ ପଛପଟରେ ବନଉଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ବନା ହେଉଛି। ତ ଗାଇସ୍, ଦେଖିପାରୁଛନ୍ତି ସେ ପଛପଟରେ କେମିତି ସେମାନେ ତରକାରୀ ବନଉଛନ୍ତି। ସେ କୋବି ତରକାରୀ, ମୁଁ ଯେଉଁଟାକି ପରିବା ନେଇକି ଆସିଥିଲି ହାଟରୁ, କିଛି ପନିପରିବା ନେଇକି ଆସିଥିଲି। ଦେଖନ୍ତୁ, ବ୍ୟାଗ୍ରେ ବି ପନିପରିବା ଅଛି। ଏଠି ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ ବିଲାତି ଅଛି। ଏଇଠି ଦେଖନ୍ତୁ, ଇଏ ହେଉଛି ବିଲାତି, ଇଏ ହେଲା ଗଣ୍ଠ କୋବି, ଆଉ ଏଇଠି ରହିଛି ବାଇଗଣ, ଆଉ ଏଇଠି କୋବି। ଆଉ ସେଠି ଦେଖନ୍ତୁ ରୋଷେଇ ବି ଚାଲିଛି। ଆଉ ଏପଟରେ ବି ଦୋକାନ ପାଇଁ ରୋଷେଇ ଚାଲିଛି, ଯେଉଁଠିକି ଚିକେନ୍ ଫିକେନ୍ ଏଇଠି ବନେଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଚିକେନ୍ ବନେଇବେ, ଏଇଠି ତାଙ୍କର ମସଲା ବନଉଛନ୍ତି। ଆଉ ସେପଟରେ ବି ଚାଲିଛି ରୋଷେଇ, ସେଠି ରୋଷେଇ ଚାଲିଛି, ପନିପରିବା ରୋଷେଇ ଚାଲିଛି। ସେଠି ହେଇସାରିଲା ପରେ ଆମେ ଖାଇକି ଯିବା ପୁଣି ଦୋକାନକୁ। ଆଉ ଏପଟରେ ମୁଁ ପୋଡ଼ା ବନେଇବା ପାଇଁ ଦେଖନ୍ତୁ କେମିତି ପୁରା ଚୌପତି ସାଇଜ୍ କରି ରଖାହେଇଛି। ଏଠି ପୋଡ଼ା ବନେଇବା ପାଇଁ ବାନ୍ଧିକି ତାକୁ ପୋଡ଼ା ବନେଇବା। ଆଉ ଏଇଠି ଦେଖନ୍ତୁ, ପଛପଟରେ ଆମର ନିନି ବି ଖେଳୁଛି। ଆଉ ଏଇଠି ଆମର ଦେଖନ୍ତୁ ମିଟୁ ବି ଅଛି। ସେ ମିଟୁ ମିଟୁ ବୋଲି କଥା ବି କହୁଛି ଆଉ ସିଟି ବି ମାରୁଛି, ବହୁତ ବଢ଼ିଆ କଥା କୁହେ। ଏ ଦେଖନ୍ତୁ କେମିତି କଥା କହିବେ, ଦେଖିବେ। ଦେଖନ୍ତୁ କେମିତି ସେ ମିଟୁ ମିଟୁ କରିବ, ମିଟୁ। ତ ଗାଇସ୍, ଆପଣମାନେ ଦେଖିଲେ କେମିତି ସେ ମିଟୁ ଆମର କଥା କହୁଛି। ଆଉ ଏଇଠି ମୁଁ ଗୋଟେ ପାରା ବି ରଖିଛି, ଆଉ ଆଗରୁ ଆପଣମାନଙ୍କୁ ଦେଖେଇଛି ବି, ଯେଉଁ ପାରାଟି ମୋର ପଳେଇଲା। ସେ ପାରାଟି ବହୁତ ବଢ଼ିଆ କଥା ମାନିଥିଲା। ଆଉ ତାକୁ ମୁଁ ବହୁତ ଛୋଟବେଳୁ ପାଳିକି ପୋଷିକି ବଡ଼ କରିଥିଲି ଆଉ ତାକୁ ବହୁତ କଥା ବି ଶିଖେଇଥିଲି, ସେ ମାନୁଥିଲା। ଆଉ ସେ ପଳେଇଲା ପରେ ମୋତେ ଭଲ ଲାଗିଲାନି, କାହିଁକିନା ଯେ ଆପଣ ପୋଷିଥିବେ ଗୋଟେ ଜିନିଷ, ପଳେଇଲା ପରେ ଆପଣଙ୍କୁ ବି ଭଲ ଲାଗିବନି। ସେ ଗଲା ପରେ ପୁଣି ଆଉ ଗୋଟେ ପାରା ନେଇକି ଆସି ଦେଖନ୍ତୁ, ତାକୁ ଖାଇବା ପାଇଁ ଏବେ ଦେବି। ଏ ଦେଖନ୍ତୁ, ସେ ବି ଛୋଟ ହେଇଥିଲା ତାକୁ ପାଳିଛି, ଆଉ ଏବେ ବଡ଼ ହେଇଗଲାଣି, କଥା ବି ମାନିଗଲାଣି। ଆପଣଙ୍କୁ ଦେଖେଇବି ଏବେ କେମିତି ସେ କଥା ମାନିବ, ତାକୁ ମୁଁ ଖୁଏଇବି ଏବେ। ଚାଲନ୍ତୁ ଖୁଏଇଦେବା ଫାଷ୍ଟ, ତାପରେ ପୋଡ଼ା ବନେଇବା। ପୋଡ଼ା ବନେଇ ସାରିଲା ପରେ ଖାଇ ପିଇକି ଦୋକାନକୁ ଯିବା। ତ ଗାଇସ୍, ଦେଖିପାରୁଛନ୍ତି ସେ ପାରାଟି, ଇଏ ହେଉଛି ସେ ପାରା। ଏ ଛୋଟ ହେଇଥିଲା, ଏବେ ବଡ଼ ହେଇଗଲାଣି। ଦେଖନ୍ତୁ ସେ ଖାଇବା ପାଇଁ କେମିତି ହେଉଛି। ଆ ଆ ଓ ଏ ଦେଖନ୍ତୁ କେମିତି ସେ ଡେଣା ଝାଡ଼ୁଛି। ଏବେ ସେ ଉଡ଼ିବା ଶିଖିଗଲାଣି, ଏବେ ଉଡ଼ିବ। ଆ ଆ ଆ ଏ ଦେଖନ୍ତୁ କେମିତି। ତ ଏବେ ଦେଖନ୍ତୁ ଆପଣମାନେ କେମିତି ସିଏ କଥା ମାନିବ। ମୋ କଥା ମାନିଗଲାଣି। ଆଉ ବହୁତ ଛୋଟ ହେଇଥିଲା ତାକୁ ମୁଁ ପାଳିଛି। ସେ ଛୋଟବେଳ ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ସେତେବେଳେ ମୋତେ ମୋର ଦେହ ଟିକେ ଖରାପ ଥିଲା, ସେତେବେଳେ ମୁଁ ସୁଟ୍ କରିପାରିଲିନି। ଏବେ ବଡ଼ ହେଇଯାଇଛି, ଏବେ ସେ ତା ଡାକ ବି ଶୁଣିଲାଣି, ଧୀରେ ଧୀରେ ସେ ଆସିବ। ଏବେ ଦେଖନ୍ତୁ, ତଥାପି ଛୋଟ, ବହୁତ ଛୋଟ ହେଇଛି। ଆଉ ଦେଖିବା ଏବେ କେମିତି ସେ ମାନୁଛି ନା ନାହିଁ। ଆ ଆ ଆ ଆ ଆ ଆ ଆ ଉପରକୁ ଆ, ଉପରକୁ ଆ, ଆ ଆ ଆ। ଖାଇବା ଖାଇବା।
ଆ ଆ ଆ ଆ ଆ ଆ ଆ ଯାହାଠୁ ଆସ। ଆ ଆ ଆ ଆ ଆ। ତ ଗାଇସ୍, ଦେଖନ୍ତୁ କେମିତି ସେ କଥା ମାନିଗଲାଣି। ବହୁତ ଛୋଟ ହେଇଥିଲା ଆକୁ ପାଇଥିଲି, ଏବେ ବଡ଼ ହେଇଗଲାଣି। ଏବେ ଧୀରେ ଧୀରେ ସେ ମାନିବାରେ ଲାଗିଛି। କାଲିଠୁ ସେ କଥା ମାନୁଛି। ଏବେ ଖୁଏଇବି ନାହିଁ। ଦେଖନ୍ତୁ, ତାକୁ ଯେତେ ଥର ମୁଁ ତଳେ ଛାଡ଼ିଦେବି, ସେ ମୋ ପାଖକୁ ଉଡ଼ିକି ଆସିବ। ଦେଖନ୍ତୁ, ଏବେ ଠିକ୍ ସେ ଉଡ଼ି ଶିଖିନି, ଏବେ ଜଷ୍ଟ ଟିକେ ଟିକେ ଉଡ଼ି ଶିଖୁଛି। ତ ଆଗକୁ ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖିବେ କେମିତି ମୁଁ ତାକୁ ଶିଖେଇବି ଆହୁରି। ଆଉ ଦେଖିବେ ଶେଷରେ କେମିତି ସେ ବାଇକ୍ ପଛରେ ତାକୁ ମୁଁ ଶିଖେଇବି ଉଡ଼ିବା। ମୁଁ ବାଇକ୍ରେ ଯିବି, ସିଏ ମୋ ପିଛା ପିଛା ଉଡ଼ିଯିବ। ସେଇ ଟ୍ରେନିଂଟି ତାକୁ ଦେବା। ଏବେ ଛୋଟ ହେଇଛି, ଟିକେ ବଡ଼ ହେଇଗଲେ ତାକୁ ଶିଖେଇବା। ତ ଚାଲନ୍ତୁ ଏବେ ଖୁଏଇଦେବା ଫାଷ୍ଟ। ଆ ତ ଗାଇସ୍, ଦେଖିଲେ କେମିତି ମୋ ପାରାଟି କଥା ମାନିଗଲାଣି, କେତେ ସୁନ୍ଦର ସେ ଡାକିଲେ ଆସୁଛି। ଏବେ ଜଷ୍ଟ ତାକୁ ଡାକିବା ଶିଖେଇଛି। ଏବେ 2 ଦିନ ହେବ, କାଲିଠୁ ମୁଁ ତାକୁ ଶିଖଉଛି। ଆଉ ସେ ପାଖକୁ ମୋର ଆସିଲାନି। ଏବେ ଉଡ଼ି ଶିଖିନି ସେ ଠିକ୍ସେ। ଉଡ଼ି ଶିଖିଲେ ଦେଖିବେ ଆପଣ କେମିତି ସେ ଉଡ଼ିକି ଆସିବ। ତାକୁ ସିଟି ମାରିଲେ ବି ଆସିବ, ଚୁଟକି ଏମିତି ଚୁଟକି ମାରିଲେ ବି ଆସିବ। ତ ଆଗକୁ ଦେଖିବା, 4ରୁ 5 ଦିନ ଲାଗିବ ସେ ଟିକେ ଉଡ଼ି ଶିଖିବା ପାଇଁ। ତ ସେତେବେଳେ ଦେଖିବା କେମିତି ଉଡ଼ୁଛି। ଏବେ ଚାଲନ୍ତୁ ସାମାନ ବନେଇବା, ତାପରେ ଯିବା ଦୋକାନକୁ ଖାଇ ପିଇକି। ତ ଗାଇସ୍, ଆପଣ ଦେଖିପାରୁଛନ୍ତି ଏବେ ମୁଁ ପୋଡ଼ା ବାନ୍ଧି ଦେଇଛି। ଏବେ ପତ୍ର ନେଇକି ସେଠି ପୋଡ଼େଇବା। ତ ପୋଡ଼ା କରିସାରିଲା ପରେ ଖାଇ ପିଇକି ପୁଣି ଯିବା। ତ ଚାଲନ୍ତୁ ପୋଡ଼େଇବା ଫଟାଫଟ।
ତ ଗାଇସ୍, ଦେଖୁଛନ୍ତି ବର୍ତ୍ତମାନ ମୁଁ ପୋଡ଼ା ପୋଡ଼ି ଯାଇଛି, ପୋଡ଼େଇଥିଲି ତାକୁ, ଏବେ ପୋଡ଼ି ଯାଇଛି। ତାକୁ ନେଇକି ଯିବା ଘରକୁ, ତାପରେ ଖାଇକି ଯିବା ଦୋକାନକୁ। ଏ ଦେଖନ୍ତୁ କେମିତି ସୁନ୍ଦର ଭାବରେ ପୋଡ଼ିଛି। ତ ଦେଖିପାରୁଥିବେ ଗାଇସ୍, ଇଏ ପୁରା ପୋଡ଼ା ଗୁଡ଼ାକୁ ମୁଁ ନେଇ ଆସିଛି ଏବେ ଘରକୁ। ଏବେ ବାନ୍ଧିଦେବା ତାକୁ ପୁଣି କଞ୍ଚା ପତ୍ରରେ, ତାପରେ ନେଇକି ଯିବା ଦୋକାନକୁ। ତ ଗାଇସ୍, ଏବେ ଦେଖିପାରୁଛନ୍ତି ମୁଁ ଖାଇବା ନେଇକି ଆସିଛି, ଆଉ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ। ଏ ଦେଖନ୍ତୁ ଗରମ ଭାତ, ଆଉ ଏଇଠି ତା ସହିତ ଅଛି କୋବି, ବିଲାତି ଆଉ ବାଇଗଣ ମିଶେଇକି ତରକାରୀ। ଏଇ ଦେଖନ୍ତୁ। ତ ଏବେ ଏଠି ଲୁଣ ଅଛି ଦେଖନ୍ତୁ। ତ ଗାଇସ୍, ଫଟାଫଟ ଖାଇକି ପଳେଇବା ଏବେ ଦୋକାନକୁ। ତ ଇଏ ଥିଲା ଆଜିର ଛୋଟ ଏକ ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବା, ଚ୍ୟାନେଲକୁ ଆମର ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।